Good morning all of you. ଆଜି ରାକ୍ଷୀ ପୂର୍ଣ୍ଣିମା ତ ଆଜି ଆମର ଘରେ ସବୁକିଛି ପିଠା କ୍ଷୀରି ସବୁ ହେବ। ତ ଆମେ ସବୁ ମଜା କରୁ, ଆପଣମାନେ ହେଲେ କରିବେ। ତ ଆସନ୍ତୁ, ମୁଁ ଦେଖେଇବି ଆମ ଘରର ସବୁ କ'ଣ କରୁଛନ୍ତି। ଭାଉଜ ଆମର ପନିପରିବା କାଟା ଚଲେଇଛନ୍ତି। କ'ଣ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, କ'ଣ ପିଆଜ କଟା ଚାଲିଛି ଆମର। ଏବେ ଆରମ୍ଭ ହେଇଛି, ଆମ୍ବ ଆରମ୍ଭ ହେଇନି ହେଲେ ହବ ନାଇଁ।
ଡାଲି ହେଇଗଲାଣି, ଟିକେ ଖାଇବାଲା।
ହଉ ହଉ, ମୁଁ ଯାଉଛି ଆଗ ଆଡ଼େ ଆମର ଦେଖୁଛି ଆମର କ'ଣ କରୁଛି ସବୁ ଦାଣ୍ଡପଟେ। ଆମ ରୋଷେଇ ଘର। ଏଇଟା ଆମ ଠାକୁର ଅଛନ୍ତି। ଏବେ ଆମ ଗାଈ ଗୋରୁମାନଙ୍କୁ ସବୁ ତେଲ ହଳଦୀ ଲଗାଉଛି। ତାଙ୍କ ପାଇଁ ହେଲେ ଆଜି ବଡ଼ ଦିନ, ତାଙ୍କ ଦେଇ ଆଜି ପୂଜା କରାହେବ। ତ ଚାଲନ୍ତୁ ଦେଖିବା। ଆସର ଗୋସିଆ। ଆମ ଆକାଶ ମାନିଲି ଲଗାଉଛି। ଆମ ଆକାଶ ମାନିନି ହଳଦୀ ସିନ୍ଦୁର ତେଲ ଲଗେଇଛି, ଧରିଛି। ମେନ୍ ଗାଈ, ସବୁଠୁ ବଡ଼ ଗାଈ। ଆମ ବଡ଼ ଗୋରୁ ହଳ ଗୁରାକ ଗୋରୁ। ଏଇଟା ଆମ ସାନ ହଳ, ବଡ଼ ହଳର ଘଣି ଏଇଟା। ଏଇଟା ଆମ ନଣ୍ଡା ଗୋରୁ। ଏଇ ଆମ ଲକ୍ଷ୍ମୀମନ୍ଦ ଗୋରୁ। ଇଏ ଆମ ଡେଙ୍ଗେ ଗାଈ, ବଡ଼ ଗାଈ ସବୁଠୁ। ସାନ ଗାଈ ଲଗାଉଛି ସବୁ।
ପିଠା ପିଇବୁ ଆମର ଥଣ୍ଡା ଆଇବୁରେ ମଣ୍ଡା ଫଣ୍ଡା। ଏଇଟା ଦେଖ।
ଏଇ ଗାଈର ପିଲା ଏଇଟା।
ଏ ଗୋରୁ ଆଇଲାଣି, ଢାଳି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା।
ଆମ ଗାଁ ପିଲାମାନେ ଏରାକ। ଏଇ ହେଉଛି ଆମ ଗାଁ କୁସିଆ ନାଇଁ? ହଁ, ହାଏ। ଆମ ଗାଈ ଆକାଶ, ତମ ଗାଈ ଟିକେ ନଗଉନୁ। ଆକାଶର ଦାମ୍ବୁଡ଼ି ପିଲା, ତାଙ୍କ ଗାଈ। ଟୁକୁ ମାମାର ଗାଈ ନାହିଁ। ଏଇଟା ଆମ ଲୁସିଅର ଗାଈ। ଏଇଟା ସିଦ୍ଧାନ୍ତର ଗାଈ। ହଁ, ତମ ଗାଈଟା ଭଲଟା। ହଁ, ଥାଉ।
ନଗ ନଗ ଏ ପକେଇଦେଲା, ହେଇଗଲା ଯାହାରି। ଛେଳିମାନଙ୍କୁ ଏବେ ନଗା ହବ। ଧରିଲେ, ମେଣ୍ଢିକି ଧରିଲେ। ନଗ ନଗ, ବେଗେ ନଗ।
ପାଖୁର ପାଖୁର ସବୁ।
ହଁ, ହେଇଗଲା। ଗୋଟେ ମେଣ୍ଢିକି ନଗା ହେଲା। ଏଇରେ ଏଇରେ ଏଇରେ।
ସେଟା କଣ ଯେ ଖାଇଦବୁ। ନଗୋ ନଗୋ, ନଗେଇଲା, ନଗା ହେଲା। ଏ ଲଗେଇଦେଲା ରେ।
ଛେଳି ମାନେ ଦେଖ।
ଲଗେଇଦେଲା ରେ। ଆମ ଛେଳି ମାନେ ଦେଖ, କାନରେ ଲଗଉଛନ୍ତି ସେଠି। ଏଇ ରେ ସିନ୍ଦୁର। ସିନ୍ଦୁର ନିଅ, ସିନ୍ଦୁର।
ଏଇଟା
ଟିପରେ ଏକା ହେଇଯାଉଛି ନା କି?
ଏଇଟା ଆମ ଆକାଶର ଛେଳି। ଆକାଶ, ତମ ଛେଳି ନଗଉନି ରେ।
ଯା ନଗଉ ଯା।
ଏ ହଳଦିଆ ହାତ ହେଇଗଲା ସେ।
ଯା।
ହଁ, ହଉ, ନଗା ସିନ୍ଦୁର।
ଏଇ ରେ ଆକାଶ, ଏଇଠି ଲଗେଇଲା।
ହେଲା। ଏଇଟା ଆମ କଣ ଓ ମୋର ଓ ନାଇଁ ନାଇଁ, କଣ?
ପାଣ୍ଡି ପାଣ୍ଡି।
ନାଇଁ ନାଇଁ, ଆମ ନନ୍ଦୁଆର ଛେଳି ଏଇଟା। ଚାଲ ଆସ, ଏପଟେ ଆସ। ଆମ ଜାଗିଘର ଛେଳିକି ଆସ ନଗା। ଆମ ଜାଗିଘର।
ଜାଜ୍ଞ ଛେଳିକି ନଗା ହେଲା, ଦେଖନ୍ତୁ। ସିନ୍ଦୁର ଦିଅ, ସିନ୍ଦୁର। ଜାଜ୍ଞ ଛେଳିକି ନଗା ହେଲା, କାନରେ ଦାନ ଲଗେଇ ଦଉଛନ୍ତି।
ଆକାଶ, ତୁ ନା।
ଏଇଟା।
ଏବେ ମୁଁ ଗାଧା ପାଧା ହେଇକି ସବୁ ଆସିଲାରି। ଏବେ ଆମ ଘରର ବାରିପଟେ ମୁଁ ଅଛି। କ'ଣ କରୁଛି ଚାଲନ୍ତୁ ଦେଖିବା। ଭାଉଜରିଆ ଆମର ଏବେ ପିଠା କରାହେବ। ତ ଭାଉଜ ଏବେ କ'ଣ ଏଇଟା କ'ଣ କହୁଛି? କାକରା ପିଠା କରାହବ ଆମର। ଭାଉଜ ଏବେ ଏଇଟା ଦଳୁଛନ୍ତି, କ'ଣ ଯନ୍ତ୍ରଣା ଦଳୁଛନ୍ତି। ତ ଏବେ ଆମର ପିଠା କରାହବ, ନଡ଼ିଆ ପୁର ଭିତରେ ଦିଆହବ ନା ପୁର। ଆମର ଆହୁରି ଆସିନାହାନ୍ତି, ଆସିଲେ ଆମର ଏବେ ପିଠା କରିବେ ସମସ୍ତେ। ଆମେ ଦୁଇ ଜଣ ବାରିପଟେ ବସିଛୁ, ତାକୁ ଆସିଲେ ମୁଁ ଦେଖେଇବି। ଆଉ ତ ଆମର ଭାଉଜ ପିଠା କରି କରି ହାଲିଆ ଗଲା, ଆଉ ନନ୍ଦିନୀ ତାକୁ ଆଣି ପାଣି ପିଉଛି। ତାପରେ ଏବେ ଆହୁରି ଫେଣ୍ଟା ଚାଲିଛି, କ'ଣ ଦଳା ଚାଲିଛି ଆମର ଏବେ କାକରା ପିଠା ପାଇଁ। ଆମର ଯନ୍ତ୍ରପାତି ହେଲେ ମଗେଇ ଦେଇଛୁ କାକରା ପିଠା ପାଇଁ, ପୁର ଦେଇ ଗୋଟେ ଥର ହବ। ହଁ, ଆମର ନଡ଼ିଆ ପୁର ସେ ବାରିଆଡ଼େ ଅଛି, ଦାଣ୍ଡ ପଟେ ଅଛି, ତାକୁ ଶୁଭିଲା ତ କହିଦେଲି। ଆଉ ଦେଖନ୍ତୁ ଆମର କେମିତି ପିଠା ହେଲା, ଷ୍ଟାଇଲିଆ ପିଠା ଆମର, ଶାମୁକା ପିଠା ଆମର।
ଚାଲିଲାଣି।
ନାଇଁ, ଏଇଟା କ'ଣ? ଓ ଦେଖନ୍ତୁ, ଆମର ତପିସନା ଏବେ ଏଣ୍ଟ୍ରି କଲା, ପିଠା କରିବାକୁ ଆସିଲା। ମୋବାଇଲ ନାହିଁ, ପିଠା କରି ଆସେ। ଚାଲିଛି ଏମିତି ଆମର। ଆଉ ରୋଷେଇବାସ ହେଇଗଲାଣି ପରା ସବୁ ଆମର। ଚାନ୍ଦିନୀ ସିଦ୍ଧାନ୍ତ ପିଠା କରୁଛି, ତା ବୋଉ ରଖିଦେଇ ପଳେଇଛି। ଚାନ୍ଦିନୀ ଆମର ପିଠା କରୁଛି। ଅରେ ଏତେ ନେଇକି ରଖୁଛି ରେ, ଅରେ ଆଇବନି ରେ। ତ ଆମର ଚାଲିଛି ଆମର ସବୁ। ଆକାଶ ହେଲେ ହଁ, ଏଇଟା କ'ଣ ପାଇଁ ପକେଇଛ ଏଇଠି? ପିଠା ତ କରିବ ସବୁ। ଆମର ଏଇଟା ପିଲାମାନଙ୍କର ପିଠା ଅଲଗା ଏକ୍ସଟ୍ରା, ଆଉ ଆମର ବଡ଼ ପିଠା ହେଉଛି ଏଇଟା। ସୁକଳ ମାଇମାନଙ୍କୁ, ଏ ପିଲେ, ସୁକଳ ମାଇମାନଙ୍କୁ ସାହାଯ୍ୟ କରିବାକୁ ଆଇଛି ହାରି। ଆମ ଘରେ ଦି ପାଟି ପିଠା କରାଯାଇଛୁ, ଆକର ଗୋଟେ ପାଟି, ଆମର ଗୋଟେ ପାଟି। ତ ତାଙ୍କର ଜିରା, ଧନିଆ, ଅଦା, ରସୁଣ, ପିଆଜ ହେଲେ ପକେଇକି ପିଠା କରୁଛନ୍ତି। ଆମର ସବୁ ଏମିତି ଆମେ ଏତିକି କରୁଛୁ। ଆଉ ମୁଁ ଟିକେ ଭାଉଜରିଆକୁ ଟିକେ ସାହାଯ୍ୟ କରିଦେଉଛି ଆଜି। ଆଉ ଭାଉଜ ଟିକେ କରେଇ ଦେଉଛି, ଟିକେ ଦେଖିଦିଅ। ଆମର ଟିଣ ଘର କଳା ହେଇଯାଇଛି, ଦେଖୁଛ ନା ନାଇଁ? ଆମର ଛାତ ଘର ନାହିଁ ବେଶୀ, ଗରିବ ଲୋକ, ଆଉ କ'ଣ କରିବୁ? ହଁ ହଁ, ତମମାନେ ସପୋର୍ଟ କଲେ ଆମର ଛାତ ଘର ହେଇଯିବ। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ତାପରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଏମିତି ଚାଲିଛି। ଆଉ ଆମର ଏବେ ଏଇ କଡ଼େଇ ଧୁଆ ଚାଲିଛି। କଡ଼େଇ ଧୁଆ ସରିଲା ପରେ ତାପରେ ଭାଉଜ କ'ଣ କରିବେ ମୁଁ ଦେଖେଇବି। ଆଉ ତ ଭାଉଜ ଏବେ ଆମର ତେଲ ଢାଳିଲେ ଚୁଲିରେ, ଏ କ'ଣ ଚୁଲିରେ, କଡ଼େଇରେ। ଆଉ ଆମର ପିଠା ବସବୁ ଏବେ। ଆଉ ପିଠା ଏତିକି ହେଇଗଲାଣି ଆମର।
ତମର ଝିଅ ଦଳୁନ
ଆମ ଚାନ୍ଦିନୀ, ହଁ, ଆମ ଆକାଶ, ସିଦ୍ଧାନ୍ତ, ସୁଖଳ, ନନ୍ଦିନୀ ଠିଆ ହେଇଛନ୍ତି।
କାମ ଘର ଝିଅମାନେ କରୁନାହାନ୍ତି, ଖାଲି ଖାଉଛନ୍ତି।
ଆମ ଘରର ଆମ ନନ୍ଦିନୀଟା ଅଳସୁଆଣିଟା, କିଛି କାମ କରୁନି, ମୁଁ ଜାଣିଦେଲିଣି। ତେଲ କଡ଼େଇ ତାତିଲାଣି ଆମର, ଦେଖିଦିଅ।
ଘଣ୍ଟେ 2ଟା ଯାଇ
ତ ଆମର ଚାଲିଛି ଏମିତି। ଆମର ତିନି ପ୍ରକାର ପିଠା ହେଇଛି। କୋଉଠି କ'ଣ ହେଇଛି? ତ ପିଠା ପଡ଼ିଲା ଏବେ ଆମର। ଏ ପିଠା ନା କି ନା? ହଁ।
କେରେ କେରା କହିଲାଣି।
ଏଇଟା ଆମର ହେଉଛି ଶାମୁକା ପିଠା। ତାପରେ ଏଇଟା ଆମର ଗୋଲ ପିଠା। ପିଠା ଖାଇବାର ଅଛି ଯିଏ ଯିଏ ଆସ, ଜଲ୍ଦି ଆସ, କମେଣ୍ଟ କର, ନହେଲେ ଗୋଟେ କର। ଆଉ ଚୁଲି ପାଖରେ ଭାଇ କେମିତି ଲାଗୁଛି ଟିକେ କହିଲ?
ବହୁତ ଆନନ୍ଦ।
ଆନନ୍ଦ ପ୍ରାପ୍ତ ହଉଛି।
ଉତ୍ସାହ।
ହଁ।
ବହୁତ ଆଗ୍ରହର ସହିତ।
ଆଉ ତମେ ଯଦି ଗର୍ବ ଲାଗୁଛି ନା ନାଇଁ, ତମେ ପିଠା କରିପାରୁଛ ବୋଲି?
କରିବାକୁ ଆଇଛି ଯେ ଜୀବନରେ ଏଇଟା ଶେଷ ଥର କରିଗଲି ଭାବୁଛି, ଆଉ କେବେ କରିବି।
ହଁ, ମାନେ ଏତେ ଭଲ ଲାଗିଲା କରିବାକୁ ପିଠା। ହଁ, ହଉ, ଅତି ସୁନ୍ଦର।
କାହାନି
କାହାର କୋଉ ପିଠା କହିଲ ପିଲା ଟିକେ?
ମୋର ଏଇଟା, ମୋର ଏଇଟା, ମୋର ଏଇଟା।
ଆଉ ହଁ, ଆକାଶର ବଢିଆ ଲାଗୁଛି ପୁର ବୋଲେ ପିଠା ପୁରା ଗୋଲ ଗୋଲ ପିଠା। ସିଦ୍ଧାନ୍ତର ହେଲେ।
ମେଡ୍ ବାଇ ଚାନ୍ଦି।
ହଁ, ସିଦ୍ଧାନ୍ତର ବଢିଆ ପିଠା ହେଲେ।
ମେଡ୍ ବାଇ।
ଆମ ନନ୍ଦିନୀ ଏଇଟା ସେ କି ପିଠା କରୁଛି ନା, ଆମ ଗାଁ ଯୋଉ ପାହାଡ଼ ପାହାଡ଼ ହେଇଛି ପିଠାଟା। ଚାଲିଛି ଏମିତି ଆଉ।
ନା ନା, ମାନେ ବୋଉ ଆଇଲେ ବାଡେଇଲେ ଆକାଶ ଜମ ଜମ ପାଖ।
ଭାଇ, ତ ଆମର ଯନ୍ତ୍ରପାତି ମଗେଇ ଦେଇଛି ପିଠା କରିବା ପାଇଁ। ଆଉ କିଏ ଏତେ କଷ୍ଟ କିଏ କରୁଛି? ହଁ, ଦେଖ କେଡ଼େ ସୁନ୍ଦର ହେଲା ପିଠା।
ଆମେ ଖାଇବାକୁ କଷ୍ଟ ଲାଗୁଛି ହେଲେ ଆମେ ଗ୍ରାଇଣ୍ଡର କରି।
ହଁ, ଖାଇବାକୁ କଷ୍ଟ ହେଉଛି ହେଲେ ଯେ ଗଡ଼ି ଗଡ଼ି କରି ଖାଉଛୁ, ଗୋଟା ଖାଉନୁ ଆମେ। କେତେ ସୁନ୍ଦର ଘୁଷୁରି ମୁହଁ ମାଡ଼ି ଶୋଇଥିଲା ଭଳିଆ।
ପାଟିରେ ଟିକେ ପଶିବ।
ଆମର ମହାପ୍ରଭୁ କରାହବ, ମହାପ୍ରଭୁ କଲେ ମହାପ୍ରଭୁ ଖାଇବେ, ତାପରେ ଖାଇଲା ପରେ ଆମେ ଖାଇବୁ।
ମହାପ୍ରଭୁ କରିନାହାନ୍ତି, ତମେ ନେଇ ଖାଇବେ।
ହଁ, ମହାପ୍ରଭୁ କରିଥିବେ ଯେ ହେଲେ ଆମର କେଜାଣି।
ମହାପ୍ରଭୁ ଭାରି ଚାଲାକି ନାଇଁ କି? ତାଙ୍କ ପିଲା ହେଇକିନା ଅଳସୁଆ। କିଏ କରିଦେଲେ ପୂଜା କରିଦେଲେ ନେଇ ଖାଇଦେବେ, ନିଜେ କରି ଖାଇପାରୁନାହାନ୍ତି।
ହଁ, ଆଉ ଯଦି ପାରୁଛ ବୋଲେ ମହାପ୍ରଭୁ ପାଖକୁ ଏଇଟା ସେଣ୍ଡ କରିପାରିବ ଦୟା କରିକି।
ତାଙ୍କେ ତ ସବୁଠୁ ଅଛନ୍ତି, ଶୁଣୁନଥିବେ।
ହଁ, ନାଇଁ କେଜାଣି ଯଦି ଶୋଇ ପଡ଼ିଥିବେ କି କ'ଣ, ନହେଲେ କି ଆଉ କୁଆଡ଼େ ଯାଇଥିବାରି।
ଆଜି ପଇସା ଦେବାକୁ ପଡ଼ିବ ଭଉଣୀ ବୋଲି ନିଦ ହଉନଥିବ ମହାପ୍ରଭୁ।
ହଁ।
ନା, ମହାପ୍ରଭୁର କାଲି ଆସିକି ନାଇଁ କରିବେ।
ମହାପ୍ରଭୁର କାଲି କରିବେ ପରା ପୁରୀରେ।
କାଲି ସମସ୍ତେ।
ପୁରୀରେ ସେ କାଲି ହବ।
କାଲି ଛୁଟି ହେଇଯାଏ ତ।
ଆଜି କଣ ହେଲା?
କ୍ୟାଲେଣ୍ଡରରେ ଯାହା ଦେଇଛି ତାକୁ ନେଇ ଛୁଟି ଅଛି। କ୍ୟାଲେଣ୍ଡର ଯିଏ ଲେଖିଛି ସେ ବୋକଡ଼ା ବୋଧେ, ସେ ଜାଣିନଥିଲା 31 ତାରିଖ।
ହଁ, ସେ ଫ୍ୟୁଚରରୁ କିଏ ଭାବିପାରିବ କି?
ଆମେ ଯିବୁନୁ।
ଫ୍ୟୁଚର ଯିଏ ଭାବୁଛି ସିଏ କ୍ୟାଲେଣ୍ଡର ଲେଖୁଛି, ଜାଣିଛ ନା?
ହଁ, ସେଇଟା ପରା ହେଲେ ଭଗବାନ ହେଲେ କହିପାରିବନି ଯେ।
ପିଠା ହେଇଗଲା।
ଦେଖନ୍ତୁ ଆମର କେଡ଼େ ସୁନ୍ଦର ପିଠା, ପାଞ୍ଚଟା ପିଠା ହେଇଛି ଏବେ। ପିଠାର ଆମର ସାଇଜ ସାଇଜ ପିଠା, ନଙ୍ଘା ପିଠା ହେଇଛି। ତାତୁଛି ପ୍ରବଳ। ଓ ମାଇ ଗଡ୍, ପିଠା ବୋଲେ କ୍ୱାଲିଟି ବଢ଼ିଆ ଲାଗିଲା ପିଠା। ଆମର ତିନି ତିନି ଜଣ ଜନ୍ତୁଣି ଧରୁଛନ୍ତି, ଜଣେ ପିଠା ଛାଣୁଛନ୍ତି।
ତମେ କେମିତି କରୁଛ?
ମାନେ ମୁଁ ପିଠା କରୁଛି, ଦେଖି ଆସ। ଆମ ଆହୁରି ଆମର ପିଠା କରା ସରିନି। ଆମ ଭାଉଜମାନଙ୍କୁ ମୁଁ ଟିକେ ସାହାଯ୍ୟ କରିଦେଲି। ମୁଁ କହିଲି ଆଉ ମୋବାଇଲ କେତେ ଦେଖିବି, ଭାଉଜମାନଙ୍କୁ ସାହାଯ୍ୟ କରିଦେଲେ ହେଲେ ଆହୁରି ହେବ। ସେଥିପାଇଁ ଦେଖନ୍ତୁ ମୁଁ କେମିତି ଷ୍ଟାଇଲିଆ ପିଠା କରୁଛି। ଏମିତିକା ଯଦି ଯନ୍ତ୍ର ନେବାକୁ ଚାହୁଁଛ, ଏମିତି କେଡ଼େ ସୁନ୍ଦର ପିଠା ଦେଖିବ ଆମର କୁହ। ହଁ, ପିଠା ମୁଁ ଆଉ ଏଇଟା କରିଦେଲି, ମୁଁ ସମସ୍ତେ ଦେଖେଇ ଦେଉଛି। ଦେଖନ୍ତୁ, ମଝିରେ ଏମିତି ପୁରଟା ରଖିବେ। ପୁରଟା ଏମିତି ରଖିକି ଏଇ ଦୁଇ ସାଇଡ଼୍ ଏମିତି ମଡ଼େଇବେ, ମଡ଼େଇ ଦେବେ। ମଡ଼େଇଲା ପରେ ଯେତେ ବାହାର ଜିନିଷ, ଏଇ ଯେଉଁ ବାହାର ଜିନିଷ ଯାକ ସବୁ କାଢ଼ିଦେବେ, କାଢ଼ିଦେବେ। ଦେଖନ୍ତୁ ଆମର କେଡ଼େ ସୁନ୍ଦର ପିଠା ପାଗ। ଜୁମ୍ ଟିକେ କରନ୍ତୁ କ୍ୟାମେରାମ୍ୟାନ୍। ହଁ, ଦେଖନ୍ତୁ ଆଉ ପିଠା ଆମର କ୍ୱାଲିଟି ପିଠା। ଯିଏ ଖାଇବାର ଅଛି କମେଣ୍ଟ କର। ଆଉ ସାହାଯ୍ୟ କରିଦେଉଛି, ମୋତେ ଧନ୍ୟବାଦ ଦେବା ଭଲ କଥା। ଆଉ ଭାଉଜମାନଙ୍କୁ ସାହାଯ୍ୟ କରୁଛି ମୁଁ। ଆଉ ପିଠା ଆମର ସେତିକି ହେଇଗଲାଣି, ମୁଁ ଛାଣିନି, ଓଲଟେଇ ଦେବାକୁ ପଡ଼ିବ। ଭାଉଜ କହିଗଲେ ପିଠା ଓଲଟେଇବାକୁ।
ଟିକେ ରହିଯା।
ଆମର ପିଠା ଅଧା ହେଇଗଲାଣି ପିଠା ଆମର।
ବଇଛି ତା ପାଖ ଟିକେ।
ମହାପ୍ରଭୁ କରାହବ ଏବେ। ବୋଉ ଆସିଲେ ମହାପ୍ରଭୁ କରାହବ, ତାପରେ ଖାଉ ଆମେ। ଆଉ ଆଉ କଣ ପିଠା ରହିଲା ଆମର? ହେଇଯିବ ଟିକେ ଟିକେ ସରିଲେ ଆମର ପିଠା ସରିଯିବ। ପିଠା କରା। ଭାଉଜ ଆସିଲେ, ମୁଁ ତାଙ୍କ ଜାଗାରେ ବସି ପଡ଼ିଥିଲି। ମୁଁ ଏବେ ଘୁଚିଲି। ମୁଁ ଏବେ ପିଠା କରିବି ଆଉ ଥରେ। ଆଉ ଗୋଟେ ପିଠା କରିକି ଦେଖୁଛି, ଦେଖିଦିଅ। ଏମିତି ନେବେ ଫାଷ୍ଟ ଏମିତି ନେବ, ଏମିତି ଗୋଲ ଗୋଲ କରିବ, ଗୋଲ ଗୋଲ କରିବ, ଗୋଲ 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 କରିବ। ତାପରେ ଆକୁ ଦବେଇବ, ଆଉ ଏମିତି ଦବେଇବ। ଦବେଇକି ପିଠାଟା ପୁରାପୁରି ବଡ଼ ଗୋଲ ହେଲା ପରେ କରିବ। ମୋର ଟିକେ ଗୋଲଟା ଟିକେ ବେଶୀ ହେଇଯାଉଛି, ଭଲ ଗୋଲ ହେଇଯାଉଛି ଟିକେ। ତ ଭଲସେ ଦେଖିକି ଟିକେ କରିବ ବାଗେଇକି। ଆଉ ଗୋଲେଇ ଗୋଲେଇ କରିବ। କରିସାରିଲା ପରେ ଏମିତି ଯନ୍ତ୍ର ଉପରେ ରଖିବ। ଏଇଟା ଷ୍ଟାଇଲିଆ ଯନ୍ତ୍ର ଦେଖ, ଏମିତି ରଖିବ। ଯାହାକୁ ପିଠା କରିବାର ଆସୁନି, ଏଇଟା ଘରକୁ ନିହାତି ଆଣନ୍ତୁ, ଭଲ ହବ ପିଠା। ପିଠାଟା ଭଲ ହେଉଛି ଏଥିରେ, ଭଲ ହେଉଛି, ଖାଇଲେ ହେଲେ ବଢ଼ିଆ ଲାଗିବ। ପିଠାଟା ସ୍ୱାଦିଷ୍ଟ ନ ହେଇଥିଲେ ହେଲେ ଏଇଟା ବି ସ୍ୱାଦିଷ୍ଟ ହବ, ସତ ନା ନାହିଁ? ତ ଏମିତି ଧରିବ, ଏମିତି ଧରିଲ, ଦବେଇ ଦେବ, ଦି ସାଇଡ଼୍ ଦବେଇବ। ମୁଁ ଭୁଲ କହିଲି କି? କ୍ୟାମେରାମ୍ୟାନ୍ ଟିକେ ବୁଲେଇଲ, ଭୁଲ କହିଲି କି? କିଛି ଭୁଲ କହିନି ନା?
ଜାତକରେ ତମେ ଭୁଲ କହିନ।
Thank you, thank you. ମୁଁ ଏତେ ପ୍ରଶଂସା କରିଥିବାରୁ। ଏମିତି ଚାଲିଛି। ଆଉ ପିଠା ହେଲା ହେଲା, ଦେଖିଦିଅ, ଦେଖିଦିଅ।
ଚପଲ ଧରିଯା।
ଚାଲିଛି ଆମର ଏମିତି। ଆଉ ମହାପୁରୁ ହେଲେ ହେଇଯିବ ଏଇଥର। ଏଥର ଖାଇବା କଥା ହଉ ନାହିଁ। ଖାଇବା ପାଇଁ ଭାଉଜ ଘଣ୍ଟାଟେ ହେଲା ଜଗିଲାଣି ଯେ ପିଠାଟା ହଉନାହିଁ କ'ଣ ପାଇଁ ବୋଲି। ବୋଉ ମହାପୁରୁ କରିନଥିଲା ବୋଲି ଖାଲି ଆମ ଚିଡ଼ି ଚିଡ଼ି କହୁଥାନ୍ତି। ଆଉ ଦେଖନ୍ତୁ, ଏଇ ପିଠା ମୋର, ଏ ପିଠାଟା ମୁଁ ବନେଇଛି। ବଢ଼ିଆ ପିଠା, ସୁନ୍ଦର ପିଠା। ଭାଉଜ ଖାଇବାକୁ ଦେଉଛି ଯେ ମହାପୁରୁ କରିନି, ବୋଉ କ'ଣ ଖାଇବି ଏବେ? ନାଇଁ, ମୁଁ ଏବେ ଖାଇବି ନାହିଁ, ରଖିଦେ, ପରେ ଖାଇବି। ହଁ, ଚାଲିଛି ଏମିତି। ଆଉ ହେଲାଣି, ଟିକେ ଭିତର ଘରକୁ ଗଲେ ଟିକେ ଦେଖେଇଦବ ମହାପ୍ରଭୁ। ମହାପ୍ରଭୁ ଟିକେ ଦେଖେଇଦିଅ। ତ ଆମର ସବୁ ଚାଲିଛି ଏବେ ଯୋଗାଡ଼ ଯନ୍ତ୍ର ମହାପ୍ରଭୁ ପାଇଁ। ବୋଉ ଆମର ମହାପ୍ରଭୁ କରୁଛନ୍ତି। ପିଠା ହେଇଗଲାଣି, ଦେଖନ୍ତୁ, ଆମର ପିଠା ସବୁ ସରିଗଲା। ମୁଁ ଯାଇକି ଖାଇସାରିଲିଣି। ହେଲେ ଭାଉଜର ପିଠା ଛଣା ଏବେ ସରିଲା ଆମର। ଆମ ନନ୍ଦିନୀର ଏଇଠି ଏବେ ଯାଏଁ ସରିନି ପିଠା କରା। ତ ତା ବୋଉ ସେପଟେ ଅଧା ଛାଣୁଛି, ଏପଟେ ଏତିକି କରାହେଇଛି, ଏତିକି ନେଇକି ଛାଣିବେ, ତାଙ୍କର ହେଲେ ଖାଇବେ। ଆଉ ସମସ୍ତେ ଭଲରେ ପିଠା କରିକି ଖୁଅ। ଆମର ସରିଲା। ଆଉ ହଁ, ହଉ ପିଲେ, କହିଦିଅ କୁହ, ଲାଇକ୍
ସେୟାର, ସବସ୍କ୍ରାଇବ
କରି ସମସ୍ତେ ଘଣ୍ଟି ବଟନଟାକୁ ଦବେଇ ଦେବ। ହଉ, ରହୁଛୁ, ଟାଟା, ବାଏ।